ତାଙ୍କ ଘର ଲୋକ ଯେଉଁ କହିବା ଲୋକ, ମୁନା ଧରେଇଦେବା କାରଣ କ'ଣ? ମୁନା କ'ଣ ଧରୁଛନ୍ତି ନା ପୁଲିସର କାମ ପୁଲିସ ଧରିବେ? କାରଣ ନା ଦୋଷୀ କରିଦେଇଛନ୍ତି ନା, ଗୋଟେ ମୁଣ୍ଡଟାକୁ ଉଡ଼େଇ ଦେଇଛନ୍ତି। ସେ ନା ସବୁ ପ୍ରକାର କଥା କହିବେ। ଆମେ ବାହାରକୁ ଗଲେ ତମର ଗୋଟେ ଗୋଟେ ମୁଣ୍ଡ ଖାଇବୁ। ଯଦି ମୁଁ ପାଉଡ଼ର ବେପାରୀ କି ମୋ ଭାଇ ଢେଗୁ ପାଉଡ଼ର ବେପାରୀ, ତାହେଲେ ମୋ ଭାଇକି କାହିଁକି ଛଡ଼ାଗଲା? ଆଉ ମୋର ଗୋଟେ ରେକର୍ଡ଼ ଗୋଟେ ବାହାର କରିକି ଦେଖାନ୍ତୁ। ପ୍ରଥମତଃ ମୋ ମିଡ଼ିଆ ଭାଇ ସୂଚନା ଟିଭିଙ୍କୁ ଧନ୍ୟବାଦ ଦେଉଛି। ଯଦି ଯେତେବେଳେ ବି ହେଲେ ବି କେଉଁଠି କ'ଣ ଖବର ପାଇକି ଦୌଡ଼ିକି ପଳେଇ ଆସୁଛନ୍ତି ଯେ ନ୍ୟାୟ ଦେବା ପାଇଁ, ଆମ ପାଇଁ ଠିଆ ହେବା ପାଇଁ, ତାଙ୍କୁ ପ୍ରଥମେ ମୋର ବହୁତ ଧନ୍ୟବାଦ। ଆଉ ମଞ୍ଚେଶ୍ୱରର IIC ଏବଂ ଆଇଓଙ୍କୁ ବହୁତ ଧନ୍ୟବାଦ ଦେଉଛନ୍ତି। ଏମିତି ଗୋଟେ ଗୋଟେ ସଫଳତା ସେ ଚଲେଇଛନ୍ତି। ଆମେ ଭାବୁଛୁ ଯେ ହାତକୁ ହାତ ଧରିକି ବସିଛନ୍ତି, ସେ ବାକି ତାଙ୍କ କାମ କରୁଛନ୍ତି। ମୁନା ଧରେଇ ଦେଲା କ'ଣ? ତାଙ୍କ ଘର ଲୋକ ଯେଉଁ କହିବା ଲୋକ, ମୁନା ଧରେଇ ଦେବା କାରଣ କ'ଣ? ମୁନା କ'ଣ ଧରୁଛନ୍ତି ନା ପୁଲିସର କାମ ପୁଲିସ ଧରିବେ? ମୁନା କ'ଣ ଗୋଟେ ପୁଲିସ? ତମ ପିଲା କ୍ରାଇମ୍ରେ ଜଡ଼ିତ, ତମ ଘରେ ସେ ଯେଉଁ ମା କହୁଛି, ସେ ମାଆର ବାହାର କରନ୍ତୁ, କୁମ ନାୟକର ପାଉଡ଼ର କେସ୍ ବାହାରୁଛି ନା ନାହିଁ? ତା ଭାଇ ପିଣ୍ଟୁ ପାଉଡ଼ର କେସ୍ ବାହାରୁଛି ନା ନାହିଁ? ତା ଭାଇ ଚନ୍ଦନ ପାଉଡ଼ର କେସ୍ ବାହାରୁଛି ନା ନାହିଁ? ଆଉ ସେ ସୁଲେଇ ନିଜେ ବି ପାଉଡ଼ର କେସ୍ରେ ଯାଇଛି। ଏମାନେ ସବୁ ସଫେଇ ଦେବେ, କାରଣ ଦୋଷୀ କରିଦେଇଛନ୍ତି ନା, ଗୋଟେ ମୁଣ୍ଡଟାକୁ ଉଡ଼େଇ ଦେଇଛନ୍ତି। ସେ ନା ସବୁ ପ୍ରକାର କଥା କହିବେ, ସବୁ ପ୍ରକାର ସେମାନେ କଥା କହିବେ। ଧମକ ଜେଲରୁ ଆମେ ଗୋଟେ ଏଫଆଇଆର୍ ବି ତାଙ୍କ ନାଁରେ ପକେଇଛୁ। ଧମକ ଦେଉଛନ୍ତି, ତମ ଭାଇ କେଉଁମାନେ କିଏ ସବୁ ୟା ଭିତରେ ମୁଣ୍ଡ ଖେଳଉଛ, କିଏ କ'ଣ କରୁଛ, ଆମେ ବାହାରକୁ ଗଲେ ତମର ଗୋଟେ ଗୋଟେ ମୁଣ୍ଡ ଖାଇବୁ। ଏଇ ସୁସେଇ ଆଉ ମଣ୍ଟେଇ ଆଉ ଲକ୍ଷ୍ମୀ ଯେଉଁ କ'ଣ ତା ନାଁ ଅଣ୍ଡା। ମୋ ଭାଇ ଗୋଟେ ସଫେଇ କରିବାକୁ ଯାଇଥିଲା ଜେଲ୍ ଭିତରୁ, ତାକୁ ବି ଗୋଟେ ଧମକ ଦେଇଥିଲେ। ତା ପାଖକୁ ଆସିକି ଟିକେ ତାକୁ ଉସ୍କା ମୁସ୍କା ଭଳିଆ କଥା କହିକି ତାକୁ ଧମକ ଚମକ ଦେଇଥିଲେ। ଆମେ ସେଇଟା ଲକ୍ଷ୍ମୀ ସାର ଗୋଟେ ଥାନା ଏଫଆଇଆର୍ ଦେଇଥିଲୁ ଆଜ୍ଞା। ତା ଭିତରୁ ଥାଇକି ତାଙ୍କ ଘରେ ଯେଉଁ ବାହାରେ ଯେଉଁ ଲୋକ ଅଛନ୍ତି, ସେମାନେ ବି ଧମକ ଦେଉଛନ୍ତି, ମାଉସୀ ଆଇଲେ ଆହୁରି ମୁଣ୍ଡ ନେବୁ ଆମେ, ଆମେ କିଏ ତା ପିଠିରେ ପଡ଼ିବ ଆମେ ତା ମୁଣ୍ଡ ନେବୁ ଆଜ୍ଞା, ନେଉଛୁ। ଆମେ ଡିସିପି ଟିକେ ଦେଖା କରିନୁ ଆଜି ପର୍ଯ୍ୟନ୍ତ। ନ୍ୟୁ ଡିସିପି ଆସିଛନ୍ତି, ତାଙ୍କୁ ଦେଖା କରିନୁ। ତାଙ୍କୁ ଦେଖା କରିକି ଆମେ ତାଙ୍କୁ ରିପୋର୍ଟ ଲେଖା ଅନୁସାରେ ଦେବୁ ଯେ ଏଇଭଳିଆ ଆମ ସହିତ କରୁଛନ୍ତି, ଆମ ନାଁରେ ମିଥ୍ୟା କେସ୍ ଦିଆଯାଉଛି, କେଉଁଠି ଘର ଭାଙ୍ଗିଗଲା, କିଏ କାହାକୁ ବାଡ଼େଇଲା, ଆମ ନାଁରେ ବହୁତ ମିଥ୍ୟା କେସ୍ ଦିଆଯାଉଛି, ଯାଇକି ଆମକୁ ଡର ଧମକା ଯାଉଛି, ଏ କେସ୍ରୁ କେମିତି ଉରେଇ ଯିବ। ଆଜ୍ଞା ଦେଖନ୍ତୁ, ରମାର ବହୁତ ପାୱାର। ରମାର ପାୱାର ହେଉଛି ମନି ପାୱାର, ଆଉ ତାର ହେଉଛି ପୋଲିସ ପାୱାର। ସବୁ ପୋଲିସ ଖରାପ ନୁହନ୍ତି, କିଛି ପୋଲିସ ଅଛନ୍ତି ଟଙ୍କା ପଇସାରେ ବିକ୍ରି ହେଇଯାଇପାରୁନି। ସେଥିପାଇଁ ମୋ ଭାଇକି ଆଜି ପର୍ଯ୍ୟନ୍ତ କେଉଁଠି ଗୋଟେ ବରଗଡ଼, କେଉଁଠି ଖାରବେଳ ନଗର, କେଉଁଠି କ୍ୟାପିଟାଲ, କେଉଁଠି ଖଣ୍ଡଗିରି। ମୁଁ ଯଦି ମିଛ କଥା କହୁଥିବି, ଆପଣ ୟାର ସବୁ ରିପୋର୍ଟିଂ ବାହାର କରିପାରିବେ, ଦେଖିବେ କି ଏଇଟା ସତ କି ନାହିଁ। ତାକୁ ବହୁତ ଫସିବାକୁ ଚେଷ୍ଟା କଲେ, ଯଦି ନ ପାରିଲେ ତାକୁ ଲାଷ୍ଟକୁ ମାରିବାକୁ ଏମାନେ ନିଷ୍ପତ୍ତି ନେଲେ ସମସ୍ତେ। ଏମାନଙ୍କର ସମସ୍ତର ହାତ ମିଥ୍ୟା ପାଉଡ଼ର କେସ୍ ଆଜ୍ଞା। ପାଉଡ଼ର ସେ କରୁନାହାନ୍ତି, ହେଲେ ପାଉଡ଼ର କେସ୍ରେ ତାକୁ ଫନ୍ତାର ଆଜ୍ଞା କ'ଣ ଅଛି? ପୁଲିସ ବିକ୍ରି ହେବାର କ'ଣ ନାହିଁ? ପୋଲିସ ଆମେ କହୁନୁ ସମସ୍ତେ, ତା ଭିତରେ ତ କେଉଁଟା ଚାମଚା ଗୁଡ଼ାକ ଥିବେ ନା। ଆମେ ଚାହୁଁଛୁ ଯେ ସରକାରଠୁ ଆଉ 3 ଜଣ ଫେରାର ଅଛନ୍ତି। ଏଇ 3 ଜଣ ପ୍ରତି ଆମର ବହୁତ ଜୀବନ ବିପଦ, କାରଣ ସେ ଭିତରୁ ଯେଉଁ ଧମକ ଚମକ ଆଉଛନ୍ତି ଆପଣ ଆମର ଦେଖିଥିବେ। ଏ 3 ଜଣ ଫେରାର ଅଛନ୍ତି, ଆମକୁ ଧମକ ଚମକ ଅଛି ତାର। ଇଏ 3 ଜଣ ବୋଲେ ନୁହେଁ, ତାର ଆହୁରି ଚେର ଅଛି ଆଜ୍ଞା। ରମାର, ରମା ଯିଏ ମେନ୍ ମୁଖ୍ୟ, ସେ ପଇସା ମନି ପାୱାର, ତାର ଚେର ବହୁତ ଅଛି ଆଜ୍ଞା। ଆମକୁ କିଛି ବାଟଘାଟରେ କରିପାରନ୍ତି, ହେଲେ ଆମେ ଡରୁନୁ, ଆମେ କେସ୍ରୁ କେବେ ଓହରି ଯିବୁନୁ ତାକୁ ଡରିକି ଆଜ୍ଞା। ଡରେଇ ଦେଲେ ଆମେ କେସ୍ରୁ ଓହରିଯିବୁ, ନର୍ମାଲ ହେଇଯିବୁ, କାହାକୁ ଧରେଇବୁନୁ, କାହାକୁ କିଛି କରେଇବୁନୁ, ତା ବିରୋଧରେ ସାକ୍ଷୀ ଫାକ୍ଷୀ ହେନ୍ ତେନ୍ ଏଇଗୁଡ଼ା ସବୁ ଆମେ କରେଇବୁନୁ ବୋଲେ। ତାର ତ ସ୍ୱାମୀ ନାହିଁ, ସିଏ ତ ନିରୀହ ରହିଗଲା। ଆଉ ମୁଁ ଗୋଟେ, ମୋ ପିଲା ଛୁଆ ବି ଅଛି, ମୁଁ ଗୋଟେ ଭାଇ ଗୋଟେ, ଏଇଭଳିଆ ଆମ ବୋହୂ ପିଲାକୁ ଆଉ ମୋତେ ବହୁତ ଏମିତି ଟର୍ଚର୍ କରାଯାଉଛି ମିଥ୍ୟା କେସ୍ରେ ସବୁ କିଛିରେ। ଆଗକୁ ବି ଆହୁରି କହିଛନ୍ତି ଯେ ତୁମକୁ ପାଉଡ଼ର କେସ୍ରେ ଫସେଇବୁ ତୁମକୁ। ତାର ବହୁତ ବାହାରେ ଆହୁରି ହ୍ୟାଣ୍ଡ ଅଛନ୍ତି ରମାର ଆଜ୍ଞା, କିଛି ବି କରିପାରନ୍ତି। ମୁଁ ଏତିକି ସମସ୍ତଙ୍କୁ କହିଛି ମୋର ଗଣମାଧ୍ୟମକୁ, ଯଦି ମୁଁ ପାଉଡ଼ର ବେପାରୀ କି ମୋ ଭାଇ ଢେଗୁ ପାଉଡ଼ର ବେପାରୀ, ତାହେଲେ ମୋ ଭାଇକି କାହିଁକି ଛଡ଼ାଗଲା? ଆଉ ମୋର ଗୋଟେ ରେକର୍ଡ଼ ଗୋଟେ ବାହାର କରିକି ଦେଖାନ୍ତୁ।
ଆଜ୍ଞା, ଆମେ କର୍ମ କଲେ ଖାଇବୁ। ଆମେ ଦୁଃଖିଆରି ଲୋକ। ଆମ ପିଲା ଛୁଆ ଆମ ଷ୍ଟାଣ୍ଡାର୍ଡ଼ କ୍ୱାଲିଟି ନେବୁ। ଆମେ ଏସବୁ ଧନ୍ଦାରେ ନାଉ। ଏ ହେଉଛି ସମସ୍ତର ମୁଖ୍ୟ ହେଉଛି ରମା, ଆଉ ରମାର ସହଯୋଗୀ ମ୍ୟାନେଜର ହେଉଛି ସୁଲେଇ। ତା ବୋଉ କାନ୍ଦୁଛି, ଝିଅ ଧରା ପଡ଼ିଗଲା ବୋଲେ। ଆଉ ତାର ଯେଉଁ ପିଲା ଛୁଆ ଅନାଥ ହେଇଗଲେ, ତା ମା ଯେଉଁ ବାଇଆଣୀ ହେଇଗଲା, ତାର ବୋଧେ ପିଲା ନୁହେଁ, ତମର ପିଲା। ମୁନା ଧରେଇଦେଲା। ଆଉ ମୁନା କ'ଣ ଗୋଟେ କେଉଁ ପୋଲିସ ମିତ୍ର ନା କେଉଁ ଜାସୁସ ଧରେଇଦେଲା? ପୋଲିସ ତାକୁ କେଉଁଠି ଧରିଥିବେ। ଧନ୍ୟବାଦ ଦେଉଛି ମଞ୍ଚେଶ୍ୱରର ମୃତ୍ୟୁରଞ୍ଜନ ସାର୍ଙ୍କୁ ଆଉ ଆମ ଓଝା ସାର୍ଙ୍କୁ। ଏପର୍ଯ୍ୟନ୍ତ ମୋତେ ଫୋନ୍ ଆସିନି, ଏପର୍ଯ୍ୟନ୍ତ ମୋତେ ଫୋନ୍ ଆସିନି। ମୁଁ ଜାଣିନି ଧରା ହେଇଛି କି ନ ହେଇଛି, ମୁଁ ଜାଣିନି। ଧନ୍ୟବାଦ ଦେଇକି ଦେଉଛି, ଯଦି ଧରିଥିବେ, ସଫଳତା ପାଉଛନ୍ତି। ମାଝୀ ସାର୍ ବି ଆଇନକୁ ଭଲ କଡ଼ା ସୁରକ୍ଷା ଦେଉଛନ୍ତି ବୋଲେ ଜଣାପଡ଼ୁଛି। ମାଝୀ ସାର୍ ବି ବହୁତ ଧନ୍ୟବାଦ ଦେଉଛି ଆମ ଗଭର୍ଣ୍ଣମେଣ୍ଟକୁ କି ସେ ଠିକ୍ କାମ କରୁଛନ୍ତି ତାଙ୍କ ପୋଲିସ ଦ୍ୱାରା। ଧନ୍ୟବାଦ ସମସ୍ତଙ୍କୁ ଦେଉଛି ଆଜ୍ଞା।